ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଲ୍ ଚଟଣି। ଦେଖନ୍ତୁ, ମୁଁ ଆପଲ୍ର ଚୋପାକୁ ଛଡ଼େଇକି ଏମିତି ପତଳା ପତଳା କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କରିଛି, କିଛି ଶୁଖିଲା ଲଙ୍କା ଏବଂ କିଛି ଭୃସୁଙ୍ଗ ପତ୍ର। ଆକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ଆପଲ୍କୁ ଆଡ଼୍ କରିବା। ଏଠି ମୁଁ ଆଡ଼୍ କରିଦେଇଛି କାଟି ରଖିଥିବା ଆପଲ୍କୁ ଏବଂ ଆପଲ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ଚେଷ୍ଟା କରିବେ ଆପଣ ଆପଲ୍ ଯେତେବେଳେ ବନେଇବେ ସେତେବେଳେ ହିଁ କାଟିବେ। ମୁଁ ଟିକେ ଆଗରୁ କାଟି ଦେଇଥିଲି, ସେଥିପାଇଁ ହାଲକା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଯେ ସାଙ୍ଗେ ସାଙ୍ଗେ କାଟିଲା ପରେ ପୁରା ଫ୍ରେଶ୍ ରହିବ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ହାଲକା ମିଶାଇ ନେବା। ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆପଲ୍କୁ ଭାଜି ନେବା। ଦେଖନ୍ତୁ, ଏଠି ଏ ପ୍ରକାରରେ ଭାଜିବା ଦ୍ୱାରା ଆପଣ ଆପଲ୍ ବି ସିଝିଯିବ ଆଉ ତା'ର ଗୋଟେ ବଢ଼ିଆ ଟେଷ୍ଟ ଆସିବ ଭାଜିବା ଦ୍ୱାରା। ଏମିତି ଆମେ ଭାଜି ନେବା। ଥରେ ତିଆରି କରିକି ଦେଖନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଏଠି ମୁଁ ଆଡ଼୍ କରିଛି 3ରୁ 4 ଚାମଚ ଚିନି। ଯେହେତୁ ଆମର ଆପଲ୍ଟା ମିଠା ଅଛି, ସେଥିପାଇଁ ଅଳ୍ପ ଚିନି ଆଡ଼୍ କରିବା, ବେଶୀ ଚିନି ଆଡ଼୍ କରିବେନି। ଆଉ ଏଠି ଆଡ଼୍ କରିବା, ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ରାଗ ଆପଣଙ୍କ ଚଏସ୍ ଅନୁସାରେ ଆଡ଼୍ କରିବେ। ଏଥିରେ ଆଡ଼୍ କରିଛି ମୁଁ କିଛି ଖଟା ପାଇଁ ଆମଚୁର ପାଉଡ଼ର 1 ଟି ସ୍ପୁନ୍। ଯେହେତୁ ଆପଲ୍ଟା ମିଠା ଟିକେ, ଚଟଣି ମାନେ ତ ଟିକେ ଖଟା ନିହାତି ଦରକାର, ସେଥିପାଇଁ ମୁଁ ଆଡ଼୍ କରିଛି ଏଠି 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ଏ ପ୍ରକାରରେ ସବୁଗୁଡ଼ିକୁ ମିଶାଇ ନେବା ଆଉ ଭଲ ଭାବରେ କୁକ୍ କରିନେବା, ଯେମିତି ଆମର ଆପଲ୍ଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଚିନି ବି ମେଲ୍ଟ ହେଇଗଲାଣି, ଆପଲ୍ ବି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା, ଯଦ୍ୱାରା ସେଟା ନଦେଲା ମାନେ ତା ଟେଷ୍ଟ ବିଲକୁଲ ବି ଭଲ ଆସିବନି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଟିକେ ଲିଡ୍ ବନ୍ଦ କରିକି ଟିକେ କୁକ୍ କରିନେବି। ଦେଖନ୍ତୁ, ଏଠି ଆମର ଆପଲ୍ ପୁରା ସିଝି ଯାଇଛି, ପାଣି ବି ଯାହା ଥିଲା ପୁରା ଶୁଖିଗଲାଣି। ବର୍ତ୍ତମାନ ଏମିତି ହାଲକା ହାଲକା ଟିକେ ଆପଲ୍କୁ ମ୍ୟାସ୍ କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଅଲମୋଷ୍ଟ ଆମର ଆପଲ୍ ଚଟଣି। ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ କହୁଛି, ସେ ହେଉଛି ଆମର 1 ଟି ସ୍ପୁନ୍ ପାନମହୁରି ଗୁଣ୍ଡ। ପାନମହୁରି ଗୁଣ୍ଡ ଏଇଟା ମଷ୍ଟ ଆଡ଼୍ କରିବେ। ଏହା ଆଡ଼୍ କରିବା ଦ୍ୱାରା ଆମର ଚଟଣିର ଟେଷ୍ଟଟା ଡବଲ୍ ହେଇଯାଇଥାଏ। ଏମିତି ଆଡ଼୍ କରିକି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମା ଗରମ କିମ୍ବା ଥଣ୍ଡା କେମିତି ବି ଖାଇପାରିବେ ଆପଣ। ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ଆଇଟମ୍ରେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଚାଟିକି ଖାଇବେ। ଜାଣି ବି ପାରିବେନି ଏଇଟା ଆପଲ୍ରେ ତିଆରି ହେଇଛି କି କ'ଣ। ତାହେଲେ ଚାଲନ୍ତୁ ସର୍ଭ କରିବା ଆମର ଆପଲ୍ ଚଟଣି। ଆପଣ ଗରମ ବି ଖାଇପାରିବେ, ଥଣ୍ଡା ବି ଖାଇପାରିବେ, କେମିତି ବି ଖାଇପାରିବେ ୟାକୁ। କିନ୍ତୁ ଥରେ ତିଆରି କରିକି ଦେଖନ୍ତୁ, ବାରମ୍ବାର ତିଆରି କରିବାକୁ ଇଚ୍ଛା ହେବ ଆପଣଙ୍କୁ ଏଇ ପ୍ରୋସେସ୍ରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଏଇ ପ୍ରକାର ଆମର ରେଡ଼ି ହେଇଯାଇଛି ଆପଲ୍ ଚଟଣି।